ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 16 ଅଗଷ୍ଟ ସୋମବାର 2021, ନକ୍ଷତ୍ର ହେଉଛନ୍ତି ହସ୍ତା, ତିଥି ଶ୍ରାବଣ କୃଷ୍ଣ ପଞ୍ଚମୀ, ସୂର୍ଯ୍ୟୋଦୟ ହେଉଛନ୍ତି 6:30ରେ, ସୂର୍ଯ୍ୟାସ୍ତ 7:01ରେ। ଆଜି ଶୁଭ ବେଳା ହେଉଛି 12ଟା 5 ମିନିଟରୁ ଦିନ 3ଟା 45 ମିନିଟ ପର୍ଯ୍ୟନ୍ତ ଓ ଶୁଭ ବେଳା ହେଉଛି 4ଟା 5ରୁ ରାତି 9ଟା 15 ମିନିଟ ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି କର୍ମକ୍ଷେତ୍ର ଅସୁବିଧା ଅନୁଭବ କରୁଥିବାରୁ ଟେନସନ୍ ମଧ୍ୟରେ ରହିବାକୁ ପଡ଼ିପାରେ। ସନ୍ତାନମାନଙ୍କ ବିଶୃଙ୍ଖଳିତ ଆଚରଣ ସକାଶେ ବ୍ୟସ୍ତତା ବଢ଼ିପାରେ। ଟଙ୍କା ପଇସା ନେବା ଆଣିବା ଓ ଦିଆନିଆ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ବହୁତ ଜରୁରୀ ରହୁଛି। ଅଶ୍ଳେଷା ନକ୍ଷତ୍ର କୌଣସି ଆତ୍ମୀୟଙ୍କ ପୁରାତନ ରୋଗର ପୀଡ଼ା ଆଜି ବୃଦ୍ଧି ହୋଇପାରେ। ଆପଣଙ୍କ ନିଜର ବଞ୍ଚି ଯାଉଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ପସନ୍ଦ ଆସେ ତାହା କରିବା ଉଚିତ। ଆପଣଙ୍କ କୌଣସି ସହକର୍ମୀ ଆପଣଙ୍କ ମୂଲ୍ୟବାନ ବସ୍ତୁ ଚୋରି କରିପାରେ, ସେଥିପାଇଁ ସାବଧାନ ରୁହନ୍ତୁ ଓ ମୂଲ୍ୟବାନ ସାମଗ୍ରୀକୁ ଯତ୍ନର ସହିତ ରଖନ୍ତୁ। ସନ୍ଧ୍ୟାରେ ରୋଷେଇ ହେବା ଜିନିଷର କିଣାକିଣି କାରଣରୁ ଆପଣ ବ୍ୟସ୍ତ ରହିପାରନ୍ତି। ଆଜି ଦିନରେ ଆପଣ କୌଣସି ପ୍ରକୃତି ସୌନ୍ଦର୍ଯ୍ୟ ପରି ଚମକି ଉଠିବେ। ଆଜି ଆପଣ ଆପଣଙ୍କ ବଳକା ସମୟ ସେସବୁ କାମରେ ସଦୁପଯୋଗ କରିବେ ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବାର ଦେଖାଯାଇପାରେ। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ଜୀବନର ଆନନ୍ଦ ନେଇପାରିବେ। ଆଜି ରବି ବାଧକ ଗ୍ରହ ଶନିଙ୍କ ନକ୍ଷତ୍ରରେ ଥିବାରୁ କୌଣସି କାମ ପ୍ରତି ଉତ୍ସାହ ରହିବ ନାହିଁ। କର୍ମକ୍ଷେତ୍ର ଆଶଙ୍କା କରୁଥିବା ଘଟଣା ସେମିତି କିଛି ହେବ ନାହିଁ। ଈର୍ଷାପରାୟଣ ବ୍ୟକ୍ତିମାନେ କଟୁ ମନ୍ତବ୍ୟ ଦେବେ ସତ, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସାହାଯ୍ୟ ଓ ସମର୍ଥନ ମିଳିପାରେ। ସାମାଜିକ ସ୍ତରରେ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଘାତବାର ଦଶମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ମନରେ ଅଗ୍ନିଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଓ ସ୍ୱକର୍ମ ଏବଂ ଗୃହକର୍ମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଯେଉଁମାନଙ୍କ ଅଶ୍ୱିନୀ ମେଷ ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ହନୁମାନ। ବୃଷ ରାଶି, ଆଜି କର୍ମକ୍ଷେତ୍ରରେ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ସହକର୍ମୀଙ୍କ ହୁଏତ କର୍ମଗତିର ଅତି ମନ୍ଥର ଚାଲୁଛି। ସଭା ସମିତି, ଗବେଷଣା କ୍ଷେତ୍ର, ଆଇନ ଅଦାଲତରେ ସଫଳତା ହାସଲ କରିପାରନ୍ତି। ନିଜର ମନ ଇଚ୍ଛା କାର୍ଯ୍ୟ କରିବା ଓ ଜିଦ୍ କରିବା ସ୍ୱଭାବକୁ ନିୟନ୍ତ୍ରଣ ରଖନ୍ତୁ, ବିଶେଷ କରିକି କୌଣସି ସମାରୋହ କିମ୍ବା ପାର୍ଟିରେ, କାରଣ ଏହା ନ କରିବା ସେଠାକାର ପରିବେଶ ଚାପଗ୍ରସ୍ତ ହୋଇପାରେ। ଅର୍ଥକୁ ନେଇ କୌଣସି ନିବେଶ କରିବା ଆଗରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାର କାରିଗର ପ୍ରମାଣିତ ହେବ। ଆଜି ଭଲ ପାଇବାକୁ ସୁଯୋଗ ମିଳିପାରେ, କିନ୍ତୁ ଅତି କାମ ସମୟ ପାଇଁ ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖି ବା ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିପାରିବେ। ଆଜି ଆପଣ ଅନୁଭବ କରିବେ କି ଗୋଟିଏ ଉତ୍ତମ ଜୀବନସାଥୀ ପାଇବାର କ'ଣ ମୂଲ୍ୟ ରହୁଛି। ଆଜି ସକାଳର ତାଜା ସୂର୍ଯ୍ୟ କିରଣ ଆପଣଙ୍କୁ ନୂତନ ଉର୍ଜା ପ୍ରଦାନ କରିବ। ଶନି ଦୁଷ୍ଟ ଚତୁର୍ଥାପତି ହେତୁ ଘର ସମ୍ପର୍କିତ କିଛି ବିଷୟକୁ ନେଇ ମାନସିକ ସ୍ଥିତି ଭଲ ରହିନପାରେ। ଯାତ୍ରା, ନିର୍ମାଣ, ବ୍ୟବସାୟ, ପରିବହନ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ସାମାଜିକ ସ୍ତରରେ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ସଭା ସମିତି ଓ ସାହିତ୍ୟ, ସାମ୍ବାଦିକତା ଓ ଏଜେନ୍ସିରୁ ପ୍ରଶଂସିତ ହେବେ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା, ଗୁରୁଜନଙ୍କ ସହିତ ବିବାଦ ଓ ନିଜ ଅତି ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଓ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ରାଜନୈତିକ ବ୍ୟକ୍ତି ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ବୃଦ୍ଧି ହେବ। ଯେଉଁମାନଙ୍କ ରୋହିଣୀ ବୃଷ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଆଳସ୍ୟତା ଗ୍ରହଣ କରିବେ।
ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆକସ୍ମିକ କେତେକ ସମସ୍ୟା କାରଣରୁ ପୂର୍ବ ସ୍ଥିରୀକୃତ କାର୍ଯ୍ୟ ସ୍ଥଗିତ ରହିପାରେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗର ଅଭାବ ନଥିଲେ ମଧ୍ୟ ପାରିବାରିକ ଅଶାନ୍ତି ମନକୁ ବା କାମକୁ ବିଗିଡ଼ାଇ ଦେଇପାରେ। ଶତଭିଷା ନକ୍ଷତ୍ର ଆରୋଗ୍ୟ ଲାଭ, ରାଜନୀତିରେ ନୈତିକ ସମର୍ଥନ ହାସଲ କରିପାରିବେ। ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ହଇରାଣ କରୁଛି ତାହାକୁ ସମାଧାନ କରିବା ପାଇଁ ବୁଦ୍ଧି, ଚତୁରତା, କୂଟନୀତିର ପ୍ରୟୋଗ କରିବା ଆବଶ୍ୟକ ରହୁଛି। ଆପଣଙ୍କ ବଦ ଖର୍ଚ୍ଚ ପାଇଁ ଆଜି ଆପଣଙ୍କ ପିତାମାତା ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିପାରନ୍ତି। ଯେଉଁ ଲୋକମାନଙ୍କ ସହିତ ଆପଣ ବସବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଯାହା ମଧ୍ୟ କଲେ ସେମାନେ ଆପଣଙ୍କ ଠାରୁ ବିଶେଷ ଖୁସି ହେବେ ନାହିଁ। ନୂତନ ପ୍ରେମ ହେବାର ସମ୍ଭାବନା ପ୍ରବଳ ରହୁଛି। ପ୍ରେମର ପୁଷ୍ପ ଆପଣଙ୍କ ଜୀବନ ଶୀଘ୍ର ହିଁ ଫୁଟିପାରେ। ଆଜି ଆପଣ ଗହଳିରେ ହେଉ ବା ଏକାକୀ ହେଉ ବହୁତ ଖୁସି ରହିବା ପାଇଁ ପସନ୍ଦ କରିପାରନ୍ତି। ଆଜି ଆପଣ ଆପଣଙ୍କ ଖାଲି ସମୟରେ ଘର ସଫାସଫି କରିବାକୁ ପସନ୍ଦ କରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରାଇବା ପାଇଁ ବହୁତ ଚେଷ୍ଟା କରୁଥିବାର ଦେଖା ଦେଇପାରେ। ପରିବାର ଲୋକଙ୍କ ସହିତ କିଣାବିକା ଯିବାର ବହୁତ ସମ୍ଭାବନା ରହୁଛି, କିନ୍ତୁ ଠକ ଅନୁଭବ ମଧ୍ୟ କରିପାରନ୍ତି। ଧନାଧିପତି ଚନ୍ଦ୍ର ପାପଗ୍ରହଙ୍କ ମଧ୍ୟରେ ରହିଥିବାର ଆର୍ଥିକ ଅନଟନ ଚିନ୍ତା କରିପାରେ। ବୁଧଙ୍କ ସ୍ଥିତି ଭଲ ରହୁଥିବାରୁ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଏକ ପ୍ରକାର ଭଲ ରହିବ। ମାତ୍ର ସ୍ୱକର୍ମକ୍ଷେତ୍ର ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟକର ହୋଇଯିବ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାର ବିବାଦ, ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ଓ ବ୍ୟୟ ବହୁତ ଅଧିକ ରହୁଛି। ସ୍ୱକର୍ମ, ଗୃହକର୍ମ ପ୍ରତି ଅବହେଳା ଏବଂ ସମସ୍ତ ଅନୁଚିତ କର୍ମ ପ୍ରତି ଅଧିକ ଆଗ୍ରହ ରହୁଛି। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମନରେ ମାନସିକ ସନ୍ତୁଳନ ରକ୍ଷା କରିବାରେ ଅସମର୍ଥ ହୋଇପାରେ। ଅଭାବ ସୁବିଧା ନଥିଲେ ମଧ୍ୟ ବନ୍ଧୁ ପରିଜନଙ୍କ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ଆଇନ ଅଦାଲତ ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ଶୁଭ ଫଳ ପାଇପାରିବେ। ବ୍ୟବସାୟରେ ଝଗଡ଼ା, ଯାତ୍ରା ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ସବୁଠି ବଡ଼ ସ୍ୱପ୍ନ ସତରେ ବଦଳି ଯାଇପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ ହେବ ଓ ଧନ ସମାପ୍ତ ହେବା ପରେ ମଧ୍ୟ ଧନର ଉତ୍ତମ ସଞ୍ଚାଳନ ମଧ୍ୟ ଆଜି ହୋଇପାରେ। ଆଜି ଅତି ଶୁଭ ଦିନ ଅଟେ, ସମସ୍ତଙ୍କ ସାହାଯ୍ୟ ମିଳିବ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରେ ଗୋଟେ ବାଛିବାକୁ ପଡ଼ିପାରେ। ନିଜ ପ୍ରିୟାଙ୍କ ପୁରୁଣା କଥାକୁ କ୍ଷମା କରି ଆପଣ ନିଜର ଜୀବନକୁ ସୁଧାରି ପାରିବେ। ଆଜିକା ଦିନ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କ ପକ୍ଷରେ ରହୁଛି ଓ ଆପଣ ପ୍ରତି କାମରେ ସଫଳ ହେବେ। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେଇପାରନ୍ତି। ଆଜି କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ଆପଣ ଯୁକ୍ତିତର୍କ କରିପାରନ୍ତି, ତେଣୁ ନିଜ କ୍ରୋଧ ଉପରେ କାବୁ ରଖନ୍ତୁ। ମୁଗାଧିପତି ରବି ଅଷ୍ଟାଧିପତି ଶନିଙ୍କ ପୂର୍ଣ୍ଣ ଦୃଷ୍ଟିରେ ରହୁଥିବାରୁ କାର୍ଯ୍ୟ ବ୍ୟସ୍ତ ରହିବା ସହିତ ଖାଇବା ପିଇବାରେ ଅବହେଳା କରିପାରନ୍ତି। ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବା ସହ କଚେରୀ ମାମଲା, ଘରୋଇ କଳହ କ୍ଷେତ୍ରରେ ଟେନସନ ଦୂର ହେବ। ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ପରିବାର ସୁଖ ଶାନ୍ତି ଓ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହୁଛି। ବାଣିଜ୍ୟ ବ୍ୟବସାୟ ଆୟ ଉତ୍ତମ ରହୁଛି ଓ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ପରିବାର ସହିତ ଆମୋଦ ପ୍ରମୋଦରେ ଆଜି ଦିନଟି କାଟିପାରନ୍ତି। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆଜି ଦୈହିକ ସୁସ୍ଥତା ସାଙ୍ଗକୁ ମାନସିକ ଶାନ୍ତି ଆପଣଙ୍କ ଜୀବନସାଥୀଙ୍କୁ ସରଳୀକୃତ କରିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଉପକୃତ ହେବେ। ପରିବାରରେ ଏମିତି କଥା ମଧ୍ୟ ଘଟିପାରେ ଯାହାକି ଅନ୍ତର୍ଦାହ ସୃଷ୍ଟି କରିପାରେ। ଆର୍ଥିକ, ସାମାଜିକ, ରାଜନୈତିକ ସ୍ଥିତି ମଧ୍ୟ ଏକ ପ୍ରକାର ସୁରକ୍ଷିତ ରହୁଛି। ଅସୁବିଧା ଦୁବିଧା କାରଣରୁ ଆପଣଙ୍କ ମୁଣ୍ଡ ବୁଲାଇପାରେ। ମଦ୍ୟପାନ ତଥା ଧୂମ୍ରପାନ ଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କ ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିଯିବ। ଆପଣଙ୍କ ଦୟା ଆଉ ବୁଦ୍ଧିକୁ ପୁରସ୍କାର ମିଳିବ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ତରବର ହୋଇ କିଛି ନିଷ୍ପତ୍ତି ଚାପ ଦେଇପାରେ। ଯେଉଁମାନେ ନିଜ ପ୍ରିୟା ସହିତ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତି ସ୍ମରଣୀୟ କ୍ଷଣ ରହୁଛି। କୌଣସି ଦୂର ସମ୍ପର୍କୀୟ ଆଜି ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କ ବହୁତ ସମୟ ନଷ୍ଟ ହୋଇଯିବ।
ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ଜୀବନର ଆନନ୍ଦ ନେଇପାରନ୍ତି। ମଙ୍ଗଳ ଗ୍ରହ ନିଜ ରାଶିରେ ଅବସ୍ଥାନ କରୁଥିବାରୁ ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ବହୁତ ଖର୍ଚ୍ଚାନ୍ତ ହେବାର ଥିଲେ ମଧ୍ୟ ନିଜକୁ ନିୟନ୍ତ୍ରଣ ରଖିବାରେ ସମର୍ଥନ ଲାଭ କରିପାରନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବ। ଜଣେ ବନ୍ଧୁଙ୍କ ଆର୍ଥିକ ସହାୟତାରେ ଅଫିସ କାମ ହାସଲ କରିନେବେ। ଘାତଚନ୍ଦ୍ର ହେତୁ ରୋଗ, ଋଣ ଓ ଶତ୍ରୁ କିଛି କାଂଶରେ ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ ଓ ମନରେ ବିରକ୍ତି ଭାବ ଏବଂ ଚିଡ଼ଚିଡ଼ାପଣ ପ୍ରକାଶ ପାଇବ। ଆଚାର ବ୍ୟବହାର, ଚାଲିଚଳନ ବିବାଦୀୟ ହୋଇପାରେ। ବାକ୍ ସଂଯମତା ନ କଲେ ବିପଦରେ ପଡ଼ିପାରନ୍ତି। ବାଣିଜ୍ୟରେ ମଧ୍ୟମ ଆୟ ଓ ପରିବାରରେ କଳହର ସୂତ୍ରପାତ ହେବ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ଆଜି ଆର୍ଥିକ ସଙ୍କଟ ମଧ୍ୟରେ ଗତି କଲେ ମଧ୍ୟ କର୍ମକ୍ଷେତ୍ର ଉନ୍ନତି କାରଣ ଖୁସି ହୋଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ର, ସଭା ସମିତି, ରାଜନୀତିରେ ଆଲୋଚନା ଅସମାପ୍ତ ରହୁଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଏଜେନ୍ସି, କଳା, ସାହିତ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସିତ ହେବେ। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ତପସ୍ୟା ଅଧିକ ଲାଭକାରୀ ପ୍ରମାଣିତ ହେବ। ଚନ୍ଦ୍ରଙ୍କ ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଯଦି ଆପଣଙ୍କୁ ଧନ ସଞ୍ଚୟ କରିବାର ଅଛି, ତେବେ ଏ ବିଷୟ ନିଜ ମାତା ପିତା ଅଥବା ସହଭାଗିନୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ନିଜର ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣ ତାଙ୍କର ଧ୍ୟାନ ରଖନ୍ତି ନାହିଁ। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ପ୍ରେମର ପୁରାପୁରି ମଜା ଉଠାନ୍ତୁ। କାମରୁ କିଛି ସମୟ କାଢ଼ି ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କଟାଇ ପାରିବେ। ଆପଣଙ୍କ ଜୀବନସାଥୀ ଅଜାଣତରେ କିଛି ଏମିତିଆ କାମ କରିପାରନ୍ତି ଯାହା ଆପଣ ଚାହିଁକି ମଧ୍ୟ ଭୁଲି ପାରୁନାହାନ୍ତି। ପରିବାର ଲୋକଙ୍କ ସହିତ କିଣାବିକା ପାଇଁ ଯିବାର ବହୁତ ସମ୍ଭାବନା ରହୁଛି, କିନ୍ତୁ ଠକ ଅନୁଭବ ହୋଇପାରେ। ରାଶିର କେନ୍ଦ୍ରକୋଣ ବୁଧ ଏବଂ ଶନି ଜନିତ ବିଶେଷ ସୂତ୍ରରୁ ଅର୍ଥ ଲାଭର ଯୋଗ ରହୁଛି। ରକ୍ତ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ସୁଯୋଗ ପାଇ କାମ ହାସଲ କରିପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ, ମାତ୍ର ସାହିତ୍ୟ, କଳା, ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇପାରିବେ। କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ବିଦ୍ୟା, ସନ୍ତାନ, ପିତାମାତା, ଯଶ, ସମ୍ମାନ ଓ କର୍ମ ଏ ପାଞ୍ଚଟି କର୍ମରେ କ୍ଷତି ପହଞ୍ଚିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। ବିଦ୍ୟା ବୁଦ୍ଧିର ଅସଫଳ ପ୍ରୟୋଗ କରିବେ। ସନ୍ତାନମାନେ ଅବଜ୍ଞା କରିପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଓ ସମ୍ମାନହାନି ଘଟିପାରେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଆଜି ଆପଣଙ୍କ ଚିନ୍ତାନୁଯାୟୀ କାମ ଗୁଡ଼ିକ ସହଜରେ ସମ୍ପନ୍ନ ହୋଇପାରିବ। କର୍ମକ୍ଷେତ୍ର ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମିଥ୍ୟା ଅଭିଯୋଗ ଯୋଗୁଁ ମାନସିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଦୀର୍ଘ ଦିନ ଅଟକି ରହିଥିବା କାମକୁ ଆରମ୍ଭ କରିବାକୁ ମନ ବଳାଇପାରେ। ବନ୍ଧୁଙ୍କ ସହଯୋଗରେ କାମ ହାସଲ କରିବେ। ଅତ୍ୟଧିକ ଖାଦ୍ୟ ଖାଇବା ଠାରୁ ନିଜକୁ ପରିହାର କରନ୍ତୁ ଓ ନିଜର ଓଜନ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟାଙ୍କ ଆଚରଣ ଆଜି ସାବଧାନ ହୋଇ କରନ୍ତୁ। ଘରୋଇ ଜୀବନ ଶାନ୍ତି ଏବଂ ଖୁସି ଭରା ରହିବ। ଆଜି ଦିନସାରା ପ୍ରେମରେ ଭରା ରହିବାର ପୁରା ସମ୍ଭାବନା ରହୁଛି। ଅବସର ସମୟ ପାଇଁ ଆପଣ ମନ୍ଦିର, ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ପସନ୍ଦ କରିବେ। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେଇପାରନ୍ତି। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହୋଇ ଆଜି ଆପଣ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ପାରନ୍ତି। କେମିତି ସମୟ ସରୁବାଲି ପରି ବିତିଯାଏ। ନିରୋଗ ରହି ଶୁକ୍ରଙ୍କ ପ୍ରଭାବରୁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ରହିବ। କର୍ମକ୍ଷେତ୍ରରେ ଟେନସନ ଲାଗି ରହିପାରେ। ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ଜଣେ ବନ୍ଧୁଙ୍କ ପାଇଁ ମନ ଛଟପଟ ହୋଇପାରେ। କଳା, ସାହିତ୍ୟ, ରାଜନୀତି, ସାମ୍ବାଦିକତା, ଆଇନ ଓ ଅଦାଲତ ତଥା ଲେଖାପଢ଼ାରୁ ଶୁଭ ଫଳ ପାଇପାରିବେ। ପରିବହନ ବ୍ୟବସାୟରେ ଆଜି ଅଧିକ ଆୟ ହେବ ଏବଂ ବାଣିଜ୍ୟ ବ୍ୟବସାୟ ଆଜି ବହୁତ ଉତ୍ତମ ରହୁଛି। ଯଶ, ସମ୍ମାନ, ଧନ ସମ୍ପତ୍ତି ପଦୋନ୍ନତି ଆଜି ବୃଦ୍ଧି ପାଇବ ଏବଂ ପଡ଼ୋଶୀଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରେ। ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟର ଆଜି ଯୋଜନା ଓ ଚିନ୍ତା କରିପାରିବେ। ଯେଉଁମାନଙ୍କ ଚିନ୍ତା ଓ ସ୍ୱାତୀ ତୁଳା, ସେମାନେ ଆଜି ଉପକୃତ ହୋଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆଜି ଅନାବଶ୍ୟକ ଖର୍ଚ୍ଚ ଏବଂ ଭ୍ରମଣ ଜନିତ ମନସ୍ତାପର ଆଜି କାରଣ ବନିପାରେ।
ନିଜ ଲୋକମାନଙ୍କ ପରୋକ୍ଷ ବିରୁଦ୍ଧାଚରଣ ହେତୁ ଚିନ୍ତିତ ରହିବାର ସୂଚନା ରହୁଛି। ବ୍ୟବସାୟ, ଯାତ୍ରା, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ସଫଳତା ପାଇପାରିବେ। ଜମିଜମା ସମ୍ପର୍କିତ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆଜି ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ କଷ୍ଟ ଲାଗିପାରେ। ଆଜି ଆପଣଙ୍କ ଅସାମାନ୍ୟ ଆଚରଣ ଯୋଗୁଁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଓ ଆପଣ ମଧ୍ୟ ବହୁତ ବିରକ୍ତି ଅନୁଭବ କରିବେ। ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିକର, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ପ୍ରଦାନ ରଖୁଛି। ଘରେ ଉଲ୍ଲାସର ପରିବର୍ତ୍ତନ ଥିବା ଯାହା ଆପଣଙ୍କ ଚାପକୁ କମ୍ କରିପାରେ। ଆପଣ ଏହାର ପୂର୍ଣ୍ଣ ରୂପେ ସହଭାଗୀ ହୁଅନ୍ତୁ ଓ କେବଳ ମୂକ ଦର୍ଶକ ହୋଇ ଦେଖିଲେ କିଛି ଲାଭ ମିଳିବ ନାହିଁ। ନିଜର ପ୍ରେମ ଜୀବନ ବିଷୟରେ ଏପଟେ ସେପଟେ ବେଶୀ କଥା ହୁଅନ୍ତୁ ନାହିଁ। ଆପଣଙ୍କ ଖାଲି ସମୟ ଆଜି ବୃଥା ଯୁକ୍ତିତର୍କରେ ନଷ୍ଟ ହୋଇପାରେ, ଯାହା ପାଇଁ ପରେ ଆପଣ ବ୍ୟଥିତ ହୋଇପାରନ୍ତି। ହସ ମଜାରେ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ବିବାଦ ସୃଷ୍ଟି ହୋଇପାରେ। ମିଡ଼ିଆ ବା ଫିଲ୍ମ ଜଗତ ସହିତ ହୋଇଥିବା ବ୍ୟକ୍ତିମାନଙ୍କ ଆଜି ଦିନର ବହୁତ ଭଲ ରହୁଛି। ମଙ୍ଗଳଙ୍କ ଦୁର୍ବଳତା ସାଙ୍ଗକୁ ସାଧାରଣ କଥାରେ ରାଗିଲେ ନିଜ ପାଇଁ ସମୟ ନଷ୍ଟ ହୋଇପାରେ। କୌଣସି ମାଙ୍ଗଳିକ କାମରେ ବନ୍ଧୁଙ୍କ ସାହାଯ୍ୟକୁ ଅସ୍ୱୀକାର କରି ପରୋକ୍ଷଣରେ ନିନ୍ଦିତ ହୋଇପାରନ୍ତି। ସଂଗଠନ, ରାଜନୀତି, ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ି ଚାଲିପାରେ। ସାହିତ୍ୟ, ସଙ୍ଗୀତରେ ସୁନାମ ଅର୍ଜନ କରିବେ। ମାନସିକ, ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ପରିବାରରେ ସମସ୍ତ ସଦସ୍ୟଙ୍କ ପ୍ରତି ସ୍ନେହଭାବ, ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧାଭାବ ଆଜି ପ୍ରକାଶ ପାଇବ। ଯେଉଁମାନଙ୍କ ଅନୁରାଧା ଇଚ୍ଛା ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯତ୍ନବାନ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଆଜି ବନ୍ଧୁଙ୍କ ସାହାଯ୍ୟ ସମସ୍ୟା ସମାଧାନରେ ସାହାଯ୍ୟ କରିପାରେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ପ୍ରଶାସନ, ପରିବହନ, ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି। ଆଜିର ଆନୁଷ୍ଠାନିକ କାମ, ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ ଆଲୋଚନା ସକାଶେ ଦିନଟି ମନ୍ଦ ହେବ ନାହିଁ। ଆପଣ ଯାହା ଶାରୀରିକ ପରିବର୍ତ୍ତନ ଆଜି କରିବେ, ତାହା ନିଶ୍ଚିତ ଆପଣଙ୍କ ରଙ୍ଗ ରୂପକୁ ଆକର୍ଷିତ କରିବ। ଯଦିଓ ଧନ ଆପଣଙ୍କ ହାତରୁ ସହଜରେ ଖସି ଚାଲିବ, କିନ୍ତୁ ଆପଣଙ୍କ ଗ୍ରହମାନେ ଆପଣଙ୍କ ଧନରେ କ୍ଷତି ହେବାକୁ ଦେବେ ନାହିଁ। ପ୍ରେମ, ମିଳାମିଶା, ବନ୍ଧନରେ ବୃଦ୍ଧି ହୋଇପାରେ। ପ୍ରେମର ଭାବାବେଶ ଆଜି ରାତିରେ ଆପଣଙ୍କୁ ଶୋଇବାକୁ ଦେବ ନାହିଁ। ଆପଣଙ୍କ ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଆଗୁଆ ରହିପାରନ୍ତି। ଯଦି ଆପଣ ଆପଣଙ୍କ ଜୀବନସାଥୀ ସହିତ କୋଉଠି ବାହାରକୁ ଡେଟ୍ରେ ଯିବେ, ତାହେଲେ ଆପଣଙ୍କ ସମ୍ପର୍କ ଆହୁରି ଦୃଢ଼ ହୋଇଯିବ। ନିଜର ମାନସିକ ସମସ୍ୟାର ସମାଧାନ ପାଇଁ ଆପଣ କୌଣସି ମନୋବୈଜ୍ଞାନିକଙ୍କୁ ଦେଖା କରିପାରନ୍ତି। ଦୁର୍ବଳ ବୃହସ୍ପତି ଜନିତ ପାରିବାରିକ ସମସ୍ୟା ଲାଗି ରହିଥିଲେ ମଧ୍ୟ କାମକୁ ଅବହେଳା କରିପାରିବେ ନାହିଁ। ମନ ଭଲ ନ ରହିଲେ ସୁଦ୍ଧା ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ତାଙ୍କ ସହିତ ଯିବାକୁ ବାଧ୍ୟ ହୋଇପାରନ୍ତି। ବ୍ୟବସାୟ ତଥା ପରିବହନ କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ ହୋଇଯିବ। କର୍ମକ୍ଷେତ୍ର ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଚୋରି ହୋଇପାରେ। ମନରେ ଅସ୍ଥିରତା ଭାବ, ପରିବାରରେ ବିବାଦ ଦେଖାଦେବ। ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ବହୁତ ଜରୁରୀ ରହୁଛି। ଯେଉଁମାନଙ୍କ ପୂର୍ବଢା ସାଧନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମକର ରାଶି, ଆଜି ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ବନ୍ଧୁଙ୍କ ସହ ସମ୍ପର୍କ ଭଲ ରହିନପାରେ। ଗୁରୁତ୍ୱପୂର୍ଣ୍ଣ ଥିବା କୌଣସି କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତି ଦୁଶ୍ଚିନ୍ତାର କାରଣ ହେବାର ସମ୍ଭାବନା ରହୁଛି। କଳା, କାରିଗର, ପ୍ରଶାସନିକ କାର୍ଯ୍ୟ, ଆଇନ ସଭା ସମିତିରେ ପ୍ରଶଂସିତ ହେବେ। ଆଜି ଦିନସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖିପାରନ୍ତି ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଧନ ସଞ୍ଚୟ କରିପାରିବେ। ହଠାତ୍ ଆଜି ଆପଣଙ୍କୁ କିଛି ଗୋଛ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘର ଲୋକମାନେ ଖୁସିରେ ଭରି ଉଠିପାରନ୍ତି। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ମଧ୍ୟ ଅନୁଭବ କରିପାରନ୍ତି। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ି ନେବେ। ଆପଣଙ୍କ ପ୍ରିୟାଙ୍କ ରୁଚି ବା ସଉକ ପୂରା କରିପାରନ୍ତି। କୌଣସି ପୁରୁଣା ସାଙ୍ଗ ଆପଣ ଆପଣଙ୍କ ଜୀବନସାଥୀ ସହିତ ସ୍ମୃତିକୁ ମନେ ପକାଇବେ। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହୋଇପାରେ ଓ ଆପଣ ଜାଣିପାରିବେ ଯେ କେମିତି ସମୟ ସରୁବାଲି ପରି ବିତି ଯାଉଛି। ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହେବା କାରଣରୁ ମାନସିକ ସ୍ଥିରତା ଅକ୍ଷୁଣ୍ଣ ରହିବ। ବହୁତ ସାରା ରହିଯାଇଥିବା ବାକି ଟଙ୍କା ଆଜି ଅପରାହ୍ନରେ ପାଇପାରନ୍ତି। ଅଷ୍ଟମରେ ଶୁକ୍ର ମଙ୍ଗଳ ଜନିତ ଦେହ ଭଲ ରହିଲେ ମଧ୍ୟ ସାମୟିକ ପେଟ ଓ ମୁଣ୍ଡାର ରୋଗରେ କଷ୍ଟ ପାଇବେ।
ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ଶ୍ରୀଚନ୍ଦ୍ର ହେତୁ ଧନ, ମାନ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ସୁଖାଦ୍ୟ, ସୁବସନ ବଢ଼ି ଚାଲିପାରେ। ଆମୋଦ ପ୍ରମୋଦ, ମୌଜ ମଜଲିସ ପ୍ରତି ଅଧିକ ଦୁର୍ବଳତା ପ୍ରକାଶ ପାଇପାରେ। ଯାହା ମିଳିବ ସେଥିରେ ଆତ୍ମସନ୍ତୋଷ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟ ଆୟ ମଧ୍ୟମ ରହୁଛି। ପରିବାରରେ ସୁଖ ଶାନ୍ତି, ମନରେ ପ୍ରସନ୍ନତା, ସୁଖାଦ୍ୟ ସୁବସନ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ଉତ୍ତର ଢାସା ମକର, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା କାଳୀ। କୁମ୍ଭ ରାଶି, ଆଜି ଆପଣ ନିଜର କାର୍ଯ୍ୟ ପଦ୍ଧତି ପରିବର୍ତ୍ତନ କରିବେ। ଯୋଜନା ବଦଳିଯିବା ସାଙ୍ଗକୁ ଗସ୍ତମାନେ ମଧ୍ୟ ସ୍ଥଗିତ ରହିପାରେ। ଯାନବାହନ, ଗୃହ ସେବା, ସଭା ସମିତି, ଜମିଜମା ଓ ନିକଟ ସମ୍ପର୍କୀୟ କ୍ଷେତ୍ର ଆଶାନୁରୂପ ଫଳ ପାଇପାରନ୍ତି। ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି ସେହି ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆପଣଙ୍କ ପିଲାଙ୍କ ପ୍ରଦର୍ଶନ ଆପଣଙ୍କୁ ଅତି ଖୁସି କରିବ। କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ କଷ୍ଟ ଦେଇପାରେ, ସେଥିପାଇଁ ଆପଣ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ଓ ଆପଣଙ୍କ ବହୁତ ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣ ଅନ୍ୟକୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ସହଜ ଆଣିବ। ଆଜି ପ୍ରେମର ନିଶାରେ ବାସ୍ତବତା ଓ ସ୍ୱପ୍ନ ମିଶି ଏକାପରି ଜଣାପଡ଼ୁଛି, ତାହାକୁ ଅନୁଭବ କରନ୍ତୁ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ବା ପାର୍କରେ ସମୟ କାଟିବାକୁ ପସନ୍ଦ କରିବେ। ଜୀବନସାଥୀ ବହୁତ ସୁନ୍ଦର ଦେଖା ଦେଇପାରେ ଓ ଜୀବନ ମଧ୍ୟ ବହୁତ ସୁନ୍ଦର ଦେଖାଦେବ, କାରଣ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କିଛି ବିଶେଷ ଯୋଜନା କରିଛନ୍ତି। ଦିନର ପ୍ରଥମ ଆଳସ୍ୟ ଅନୁଭବ କରିବେ, କିନ୍ତୁ ଯଦି ଆପଣ ଘରୁ ବାହାରିବା ପାଇଁ ସାହସ କରିବେ ତାହେଲେ ବହୁତ ସାରା କାର୍ଯ୍ୟ କରାଯାଇପାରିବ। ରାଶିପତି ଶୁକ୍ର ମଙ୍ଗଳଙ୍କ ଦୃଷ୍ଟି ହେତୁ ପାରସ୍ପରିକ ସହମତି ମଧ୍ୟରେ ପରିବାରରେ ସୁଖ ଶାନ୍ତି ଫେରିଆସିବ। ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କ ଠାରୁ ଯଥାସମ୍ଭବ ଦୂର ରହିବା ଭଲ ରହୁଛି। ଅଯଥା ବିରକ୍ତି ନ ହୋଇ ମଧ୍ୟ ପିଲାଙ୍କ ଅଭିଯୋଗକୁ ଗୁରୁତର ସହ ବିଚାର କରନ୍ତୁ। ରୋଗ ଦୁଷ୍ପ୍ରଭାବ ବୃଦ୍ଧି ପାଇବ, ଯାହାକି ମୁଣ୍ଡ ବ୍ୟଥାର କାରଣ ବନିପାରେ। ଅପବ୍ୟୟ, ଅପବାଦ, ଅପଯଶରୁ ମୁକ୍ତି ହୋଇପାରନ୍ତି। ଆୟଠାରୁ ବ୍ୟୟ ବହୁତ କମ୍ ରହୁଛି ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। ସମସ୍ତ କର୍ମରେ ଆପଣଙ୍କ ପଦୋନ୍ନତିମତି ଓ ଦୂରଦୃଷ୍ଟିର ଆଭାସ ରହିବ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିପାରନ୍ତି। ଯେଉଁମାନଙ୍କ ଧନିଷ୍ଠା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ଉଦ୍ୟୋଗ କରିପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା। ମୀନ ରାଶି, ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ସମ୍ପନ୍ନ କରିବା ସହଜ ସାଧ୍ୟ ହେବ ନାହିଁ। କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ଦେଖାଯିବା କାରଣରୁ ସକାଳର ଖୁସି ଅପରାହ୍ନକୁ ରହିନପାରେ। ସଭା ସମିତିରେ ସମ୍ମାନ୍ୟ ବ୍ୟକ୍ତିବିଶେଷଙ୍କ ଲାଗି ସାନ୍ନିଧ୍ୟ ଲାଭର ସୁଯୋଗ ବେକ ଅଣ୍ଟାରେ ଲାଗଲାଗି ପୀଡ଼ା ହଇରାଣ କରିପାରେ। ଏହାକୁ ଅଦେଖା କରନ୍ତୁ ନାହିଁ, ବିଶେଷ ରୂପେ ଯେବେ ଏହା ସହିତ ଦୁର୍ବଳତା ମଧ୍ୟ ଅନୁଭବ କରିବେ। ଆଜିକା ଦିନରେ ଆରାମ କରିବା ଅତି ଆବଶ୍ୟକ ରହୁଛି। ଆଜି କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ସହାୟତାରେ ଆପଣଙ୍କୁ ଅର୍ଥ ଲାଭ ହୋଇପାରେ। ଆଜି ଆପଣ ଆପଣଙ୍କ ସହଯୋଗ ପାଇଁ କିଛି ବିଶେଷ ସମ୍ପର୍କ ସ୍ଥାପିତ କରିପାରନ୍ତି। କୌଣସି ଖୁସି ଖବର କିମ୍ବା ପ୍ରିୟାଙ୍କ ଠାରୁ ମିଳିଥିବା କୌଣସି ଖୁସି ଖବର ଆପଣଙ୍କ ଖୁସିକୁ ଆହୁରି ବଢ଼େଇ ଦେଇପାରେ। ଯଦି ଆଜି କିଣାବିକା କରିବାକୁ ଯାଉଛନ୍ତି ତାହେଲେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ଅନୁଭବ ହେବ କି ବାହା ପାଇଁ ସମୟରେ ଯାହା ପାଇଁ ଶପଥ ନେଇଥିଲେ ତାହା ସବୁ ସତ ରହୁଛି। ଆପଣଙ୍କ ଜୀବନ ସାଥୀ ହିଁ ଆପଣଙ୍କ ଆତ୍ମୀୟ ସାଥୀ। ଆଜି ଆପଣ କୌଣସି ବଡ଼ ଅସୁବିଧାରେ ପଡ଼ିପାରନ୍ତି, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଜୀବନରେ ଭଲ ବନ୍ଧୁ ରହିବା କେତେ ଆବଶ୍ୟକ ରହୁଛି। ତୃତୀୟରେ ରାହୁ ଏବଂ ରବି କୋଣ ଭାବରେ ରହୁଥିବାରୁ ଈର୍ଷାପଣା ପୂର୍ବକ ପଡ଼ୋଶୀଙ୍କ କୁତର୍ତି ମନରେ ଗଭୀର ରେଖାପାତ କରିପାରେ। ଆଜି ହଠାତ୍ ଆବଶ୍ୟକତା ପୂରଣ ସକାଶେ ଧାର କର୍ଜ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ବନ୍ଧୁଙ୍କ ପ୍ରତିଶ୍ରୁତି ପାଇଁ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଜମିଜମା ବିବାଦ ଜଟିଳ ହେବ ଏବଂ ସଫଳତା ହାସଲ କରିପାରନ୍ତି। ଏକାଦଶ ଚନ୍ଦ୍ର ହେତୁ ଆୟ ପ୍ରତି ଅତ୍ୟଧିକ ଆଗ୍ରହ ଓ ଦୁର୍ବଳତା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଉନ୍ନତିମୂଳକ କର୍ମରେ ଅଧିକ ଧନ ବିନିଯୋଗ କରିବାକୁ ଆଗ୍ରହ ପ୍ରକାଶ କରିପାରନ୍ତି। ଧନର ସଦ୍ବିନିଯୋଗ ଏବଂ ସତ୍ଖର୍ଚ୍ଚ କରିପାରିବେ। ଯେଉଁମାନଙ୍କ ପୂର୍ବ ଭାଦ୍ର ମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ସଞ୍ଚୟ କରିବା ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.